କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଜୟ ଜଗନ୍ନାଥ। ଆଉ ଆଜିର ଦିନଟା ଏମିତି ଆରମ୍ଭ ହୋଇଛି। ଏ ପୁଅଟା ମୋର ଜାଣିଗଲାଣି ଯେ ଯେତେବେଳେ ଭିଡ଼ିଓ ତାକୁ ଯଦି ବାହାରେ ମୁଁ ଛାଡ଼ିକି ଆସୁଛି, ସେ ପଳେଇ ଆସୁଛି କ୍ୟାମେରା ସାମ୍ନାକୁ। ଦେଖ, ଟାଟା କରେ, ଟାଟା କରିଦେ, ଟାଟା। ଆଜି ଟାଟା କରିବାର ଇଚ୍ଛା ନାହିଁ। ଟାଟା କରେ, ଟାଟା, ଟାଟା। ଆଉ ଆଜି ହେଉଛି ଏମିତି ତ ମାନେ କରୋନା ଟାଇମ୍, କୁଆଡ଼େ ବାହାରକୁ ଯାଇ ହେଉନି, କିଛି ନାହିଁ। ଏଇ ଘରେ ଯାହା ବ୍ଲଗ୍ ବନେଇବା କଥା, ଏମିତି କିଛି ରେସିପି ବନେଇବା କଥା, ଆଉ କ'ଣ। କାଲିର ଅରୁଆ ଭାତ ଗୋଟେ ବଳିଥିଲା, ତ ମୋ ପୁଅ ପାଇଁ ଭାବୁଛି ଟିକେ ଫ୍ରାଏଡ଼୍ ରାଇସ୍ କରିଦେବି। ଆଉ ଆଜି ତ ସଣ୍ଡେକୁ ସଟ୍ଡାଉନ୍, କିଛି ସେଥିରେ ଚିକେନ୍ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇଲେ ଫ୍ରାଏଡ଼୍ ରାଇସ୍ଟା ବହୁତ ବଢ଼ିଆ ଲାଗେ, କିନ୍ତୁ କିଛି ନାହିଁ, ମୁଁ ତାକୁ ଅଣ୍ଡା ପକେଇକି କରିଦେବି, ବ୍ରେକଫାଷ୍ଟରେ ଖାଇବ ତ। ଆଉ ଯାଉଛି କରିବି, କଲାବେଳେ ଆପଣମାନଙ୍କ ସହିତ ଦେଖାଉଛି ଆଉ କେମିତି କରୁଛି। ଆଉ ଏ ସିମ୍ପଲ୍, ସେମିତି କିଛି ଇଏ ନାହିଁ। ଦେଖନ୍ତୁ, କାଲିର ଭାତ ବଳିଥିଲା, ଏଠି ରଖିଦେଇଛି। ଆଉ ଏଠି ଅଣ୍ଡା ଭୁଜିଆ କରିକି ଆଗରୁ ରଖିଦେଇଥିଲି। ଆଉ ଟିକେ ପିଆଜ, ଗୋଟେ ବଡ଼ ପିଆଜ କାଟି ଦେଇଛି, ଗାଜର, ଧନିଆ ପତ୍ର ଆଉ କୋବି ଫୋବି ଦିନେ ଭଲ ଲାଗୁନି ତ କୋବି ଫୋବି ପକାଉନି, ନହେଲେ କୋବି ଫୋବି ପକେଇଲେ ଭଲ ଲାଗିବ। ଆଗରୁ ମୁଁ ବନେଇଛି ଚିଙ୍ଗୁଡ଼ି, ତାପରେ ଚିକେନ୍ ଫିକେନ୍ ପକେଇକି ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି କିଛି ନାହିଁ ତ ସକାଳ ବ୍ରେକଫାଷ୍ଟ ଏମିତି ଅଣ୍ଡା ପକେଇକି କରିଦେବି। ଆଉ ଦେଖାଉଛି ଆପଣମାନଙ୍କୁ କେମିତି ବନାଉଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କରେଇରେ ଟିକେ ତେଲ ପକାଇ ଦେଇଛି। ତେଲ ତାତିଗଲାଣି, ସେଥିରେ ଟିକେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ପକାଇକି ଭାଜି ନେବା। ପିଆଜ ଯେତେବେଳେ ଭାଜି ହେଇଯିବ, ତାପରେ ଗାଜରକୁ ପକାଇବା। ବର୍ତ୍ତମାନ ପିଆଜଟା ଭାଜି ହେଇଯାଇଛି, ଗାଜର ପକାଇଦେବା। ଗାଜରଟା ପକାଇକି ଗାଜରଟା କିଛି ସମୟ ଭାଜିଦେବା, 4-5 ମିନିଟ୍ ଭାଜିଦେବା ଗାଜରଟାକୁ। ବର୍ତ୍ତମାନ ଦେଖନ୍ତୁ, 4-5 ମିନିଟ୍ ହେଇଯାଇଛି, ଗାଜରଟା ଭଲସେ ଭାଜି ହେଇଯାଇଛି। ଏବେ ସେଥିରେ କ'ଣ କରିବା ନା, ଏ ଯେଉଁ ମସଲାଟା ଦେଖ, ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ସିଜୱାନ୍ ଫ୍ରାଏଡ଼୍ ରାଇସ୍, ଏ ସବୁ ଦୋକାନରେ ମିଳିଯାଉଛି। ଏ ମସଲାଟାକୁ ପକାଇଦେବା। ଏ ମସଲାରେ ଅଲରେଡ଼ି ଲୁଣଟା ଅଛି, ତେଣୁ ଲୁଣ ଦେଖିକି ଟିକେ ପକାଇବେ। ଆଉ ଲୁଣଟା କମ୍ ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ଯିଏ ଲୁଣ ଅଧିକା ଖାଉଛନ୍ତି ସେ ଟିକେ ପକାଇବେ, ନହେଲେ ଏଥିରେ ଆଉ କିଛି ବି ମସଲା ପକାଇନି। ଦେଖ, ଏଇ ମସଲାଟା ପକାଇ ଦେଖିବେ ଆ ଟେଷ୍ଟଟା କେମିତି ଆସୁଛି। ବର୍ତ୍ତମାନ ମସଲାଟା ପକାଇ ଦେଇଛି, ସେଥିରେ ବର୍ତ୍ତମାନ ଭାତଟାକୁ ଢାଳି ଦେବି। ଅଣ୍ଡା ବି ଢାଳିଦେବି, ଅଣ୍ଡା ଯେଉଁ ଭୁଜିଆ ବନେଇକି ରଖିଥିଲି ସବୁ ପକାଇକି ତାକୁ ଭଲସେ ଘାଣ୍ଟି ଦେବା। ହେଇଗଲା ପରେ ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ ଭାତର କଲର୍ଟା କେମିତି ଦେଖାଗଲା। ଏ ଫ୍ରାଏଡ଼୍ ରାଇସ୍ର ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ମସଲାଟା ସବୁ ଦୋକାନ ମାନଙ୍କରେ ମିଳିଯାଉଛି। ଏବେ ମୁଁ ଏଥିରେ ଟିକେ ଧନିଆ ପତ୍ର ପକାଇଦେବି। ପକାଇକି ଗ୍ୟାସଟାକୁ ବନ୍ଦ କରିଦେବା। ଏଠି ମୋ ପୁଅ ପାଇଁ ବାଢ଼ି ଦେଇଛି, ଯାଉଛି ତାକୁ ଦେବି ଖାଇବାକୁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି। ଯେମିତି କହିଥିଲି ଆପଣମାନଙ୍କୁ ଆମ ଗାର୍ଡ଼େନ୍ ଦେଖେଇବି, ତ ଦେଖନ୍ତୁ, ଏଇଟା ହେଲା ତୁଳସୀ ଗଛ। ତୁଳସୀ ଗଛ ତ ପ୍ରାୟ ସମସ୍ତଙ୍କ ଘରେ, ପ୍ରାୟ ସବୁ ଓଡ଼ିଆଙ୍କ ଘରେ ସମସ୍ତଙ୍କର ପ୍ରିୟ ଗଛ ହେଲା ତୁଳସୀ। ଯେଉଁଥିରେ ପାଣି ନଦେଲେ ସକାଳୁ ଆମେ କିଛି ଖାଏନି। ଏଇଟା ତୁଳସୀ, ଏଇଟା ହେଉଛି ଘିକୁଆଁରୀ, ଆଲୋଭେରା। ଏଇଟା ହେଲା ମିନି ଟଗର, ଏଇଟା ମନି ପ୍ଲାଣ୍ଟ, ଏଇଟା ହେଲା ମନ୍ଦାର, ନାଲି କୋଚ ମନ୍ଦାର। ଏଇଟା ମଲ୍ଲି ଗଛ।
ଏଇଟା ହେଲା ଧଳା ମନ୍ଦାର, ଧଳା ମନ୍ଦାର। ଏଇଟା କମଳା କଲର କୁଚ ମନ୍ଦାର। ଏଇଟା ସେବତୀ, ଏଗୁଡ଼ା ବି ସେବତୀ ସବୁ। ଏଇଟା ଗୋଟେ ଲଙ୍କା ଗଛ। ଏଇଟା ଗୋଟେ ମନ୍ଦାର ଗଛ, ଘିଅ କଲରର। ଏଇଟା ଦେଖ ଗୋଲାପ ଗଛ, ସବୁ ଡାଳରେ ହେଇଛି। ଏଇଟା ପୁଦିନା, ବିରିୟାନୀ କରିବା ପାଇଁକା ଲଗା ହେଇଛି ଖାସ କରିକି। ଏ ଗୋଲାପଟା ଦେଖନ୍ତୁ, ହଳଦିଆ କଲର, ଆଉ ଏ ଗୋଲାପଟା ହେଲା ପିଙ୍କ କଲର। ଦେଖିଲେ ଆମ ଗାର୍ଡ଼େନ କେମିତି ଲାଗୁଛି ଜଣେଇବେ। ରହୁଛି, ବାଏ ବାଏ। ବର୍ତ୍ତମାନ 3ଟା ବାଜିଲାଣି, ଯାଉଛୁ ଆମେ ଟିକେ ରେଷ୍ଟ କରିବୁ। ସେ ଯେଉଁ ଗଛ ଗୁଡ଼ିକ ସବୁ ହଜବେଣ୍ଡ ଲଗେଇଛନ୍ତି, ସେ ସେଥିରେ ସବୁ ପାଣି ଫାଣି ଦିଅନ୍ତି, ମେଡ଼ିସିନ ସ୍ପ୍ରେ କରନ୍ତି। ଗଛର ସେ ସବୁ ବହୁତ ଯତ୍ନ ନିଅନ୍ତି। ଆଉ ଏବେ ସବୁ ପବନ ଫବନ ହେଇକି ଗଛ ଗୁଡ଼ା ବାରମ୍ବାର ପଡ଼ିଯାଉଛି, କୋଡ଼ ଫୋଡ଼ ଭାଙ୍ଗି ଯାଉଛି, ପୁଣି ଆଣିକି ଲଗେଇବା ହେଉଛି, ଏମିତି ହେଉଛି। ତ କିଛି ବାଲକୁନି କି ଇଏ ନାହିଁ, ଛାତ ଫାତ ଲଗେଇବାକୁ ଭଡ଼ା ଘର ଅଛୁ, କାନ୍ଥରେ କିନି ଥୋଇକି ଯାହା ଗଛ ଯେମିତି ଲାଗିଛି। ଆପଣମାନେ ସବୁ ରେଷ୍ଟ ନିଅନ୍ତୁ, ମୁଁ ରହିଲି, ବାଏ ବାଏ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି।